ଟିଟଲାଗଡ଼ର ଶିବ ମନ୍ଦିର ମାହାତ୍ମ୍ୟ ବାବଦରେ କିଛି। ବହୁତ ପୁରାତନ ଶିବ ମନ୍ଦିର। ଯଦି ସେନେ 40 ଡିଗ୍ରୀ ଦେଖାଉଛେ ବାହାରେ, ଆମେ ଯଦି ମନ୍ଦିର ଭିତରକେ ପ୍ରବେଶ କର୍ମା ଖରା ଦିନରେ, ସେନେ 35 ଦେଖାବା। ଇଟା ଆବିର୍ଭାବ ହେଇକରି ମହାପ୍ରଭୁ ଧବଳେଶ୍ୱର ଏଠାରେ ହେଇଛନ୍। ନମସ୍କାର, ଜୟ ମହାକାଲ, ଜୟ ଜଗନ୍ନାଥ। ଆଜି ବହୁତ ସୁରୁଖୁରୁ ସହ ଆଡ଼ମ୍ବର ସହ ଚତୁର୍ଥ ସପ୍ତାହ ମା ଧବଳେଶ୍ୱର ପୀଠରେ ଶିବ ମନ୍ଦିରରେ ବହୁତ ଧୁମଧାମର ସହ ଚତୁର୍ଥ ସୋମବାର ଆଜି ଶେଷ ସୋମବାର ପାଳିତ ହୋଇଯାଇଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିଲେ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଆଉ ଦୂର ଦୂରାନ୍ତରୁ ଭକ୍ତ ଆସି, ବୋଲବମ ଯାତ୍ରୀ ଅନେକ ସଂଖ୍ୟାରେ ଆସି ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିଥିଲେ ଧବଳେଶ୍ୱର ବାବାଙ୍କର। ଆଜି ଚତୁର୍ଥ ସୋମବାରରେ ବହୁତ ସୁନ୍ଦର ଆକାରରେ ନାଚ ଗୀତ ଭଜନ ସଂକୀର୍ତ୍ତନରେ ମସବୁଲ ହେଇ ଭକ୍ତମାନେ ନିଜର ମାନସିକ ଧାରି ଆସି କାବଡ଼ିଆ ମାନେ ପାଣି ବୁଡ଼ାଇ ଜଳ ଅଭିଷେକ କରିଥିଲେ ମହାପ୍ରଭୁ ଶିବଙ୍କୁ। ଏବେ ବର୍ତ୍ତମାନ ଗୋଟେ କଥା କହିବା ଟିଟଲାଗଡ଼ର ଶିବ ମନ୍ଦିର ମାହାତ୍ମ୍ୟ ବାବଦରେ କିଛି। ଟିଟଲାଗଡ଼ ଶିବ ମନ୍ଦିର ବହୁତ ପୁରାତନ ଶିବ ମନ୍ଦିର। ଏ ମନ୍ଦିରର ମାହାତ୍ମ୍ୟ ହେଲା, ଟିଟଲାଗଡ଼ରେ ଆପଣ ବୁଲୁଥିବେ ଯୋଉ ଜାଗା ମାନକେ, ଯଦି ସେନେ 40 ଡିଗ୍ରୀ ଦେଖାଉଛେ ବାହାରେ, ଆମେ ଯଦି ମନ୍ଦିର ଭିତରକେ ପ୍ରବେଶ କର୍ମା ଖରା ଦିନରେ, ସେନେ 35 ଦେଖାବା। ଆଉ ଏଇଟା ବହୁତ ପୁରୁଣା ଶିବ ମନ୍ଦିର, କୌଣସି ସ୍ଥାପନା କଲା ଏଇଟା ଲିଙ୍ଗ ନାଇଁ ସେ, ଏଇଟା ଆବିର୍ଭାବ ହେଇକରି ମହାପ୍ରଭୁ ଧବଳେଶ୍ୱର ଏଠାରେ ହେଇଛନ୍। କାଁ କରି ଆମେ ଶୁଣି ଆସିଛୁ ଆମର ଅଜା ବାପାଙ୍କର ଅମଳରୁ ଯେ ଏ ଶିବ ମନ୍ଦିରଟା ବହୁତ ପୁରାତନ ଶିବ ମନ୍ଦିର। ଏଟାର ପୁନରୁଦ୍ଧାର କରିଥିଲେ ଟିଟଲାଗଡ଼ର ଜଣେ ବିଶିଷ୍ଟ ମାନ୍ୟବର ଶିବପ୍ରସାଦ ମହୋଦୟ। ସେ ଏବେ ସ୍ୱର୍ଗୀୟ ହେଇଯାଇଛନ୍ତି। ସେ ବହୁତ କିଛି ଏ ଶିବ ମନ୍ଦିର ପ୍ରତି କରିଥିଲେ ଆଉ ବହୁତ ଛୋଟ ଆକାରରେ ଏ ଶିବ ମନ୍ଦିରଟା ଥିଲା। ଦେଖିବାକୁ ଗଲେ ଦିନେ ଦିନୁ ଦିନେକେ এই ଶିବ ମନ୍ଦିରର ବହୁତ ଡେଭଲପ ହେଲା। ଆଉ ଏବେ ଆମେ ଦେଖିବାକୁ ପାଉଛୁ ସେ ଶିବ ମନ୍ଦିର ଟିକିଏ ଆଗକୁ ବଢ଼ିଛି। ଆମେ ଶୁଣି ଆଉଛୁ ଯେ ବହୁତ ଛୋଟ ଥିଲା ଲିଙ୍ଗ, ଧୀରେ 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 କରି ତାହା ଆକାରର ବି ପରିବର୍ତ୍ତନ ହେଉଛି। ଆଉ ଗୋଟେ କଥା, ଏଇ ଯୋଉ ଶିବ ମନ୍ଦିରଟା ଅଛି ତାହା ରାଣୀପୁର ଝରାଲ ଯୋଉ କୁହାଯାଏ 64 ଯୋଗିନୀ ମନ୍ଦିର ତଥା 64 ଯୋଗିନୀ ପୀଠ, ସେଇଠି ମଧ୍ୟରେ ସେଇଠାରେ ମଧ୍ୟ କନେକ୍ସନ ରହିছে ବୋଲିକରି କହେସନ୍। ଲୋକଙ୍କନୁ ବି ଆମେ ଶୁଣୁଛୁଁ ଯେ ଆମର ଯେନ୍ ପୁରୁଣା ଲୋକ କହୁଥିଲେ ଯେ ଏଇଟା ରାଣୀପୁର ଝରେନ ସାଙ୍ଗେ କନେକ୍ଟ ହେଇକରି ଅଛି। ଆଉ ଏଇଟା ଗୋଟେ ମହାରାଜାଙ୍କର ଗୋଟେ ଦୁର୍ଗ କୁହାଯାଉଥିଲା। ଇନେ ସୈନ୍ୟ ସାମନ୍ତ ବି ରହୁଥିଲେ। ବହୁତ ଦୁର୍ଗ ହିସାବରେ ଏଟାକୁ ଦେଖାଯାଉଥିଲା ଯେ କୁମଡ଼ା ପାହାଡ଼ କୁହାଯାଉଛି। ହାତୀ ଗୁମ୍ଫା ଅଛି ଏଠାରେ, ସେଠାରେ ହାତୀମାନକେ ବି ରଖାଯାଉଥିଲା, ରାଜାମାନେ ରଖୁଥିଲେ। ଅସ୍ତ୍ର ଶସ୍ତ୍ର ରଖବାର୍ ଲାଗି ଗୋଟେ ସୁରଙ୍ଗଟେ ଅଛି, ସେ ସୁରଙ୍ଗ ରାଣୀପୁର ଝରାଲକେ ଯାଇଥିବାର ଆମର ଖବର ହସ୍ତଗତ ହଉଛେ। ଆଉ ପ୍ରତ୍ନତତ୍ତ୍ୱ ବିଭାଗ ଯେନ୍ ଅଛେ, ସେମାନେ ବି ଏ ବାବଦରେ ବହୁତ ସୂଚନା ଦେଇକରି କହେସନ୍ ଯେ ଏଇଟା ଆକ୍ଚୁଆଲି ରାଣୀପୁର ଝୋଲାଲ ସହିତ କଣ୍ଟାକ୍ଟ ଅଛି ଆଉ କନେକ୍ଟ ହେଇକରି ଅଛି। ଆମେ ଗୋଟେ କଥା, ଯଦି ଦେମନ୍ଦିରେ କିଛି ଗୋଳିଆ କରା ଦିଆଯାଏ, ତାହେଲେ ରାଣୀପୁର ଝୋରାଲରେ ଗୋଟେ ବନ୍ଧ ଅଛି, ସେଠାରେ ବି ଗୋଳିଆ ଦେଖାଯିବ ପାଣି। ଧବଳେଶ୍ୱର ପୀଠର ମହିମା ବହୁତ କିଛି ଅଛି। ମନ୍ଦିର ବାବଦରେ କିଛି କହିବାରଟା ବହୁତ ପୁରାତନ ଲୋକମାନେ ଏକା କହିପାରିବେ। ଆମେ ଯାହା ଜାଣିଛୁ ତାହା କହିସାରିଛୁ। ବହୁତ ଦୂର ଦୂରାନ୍ତରୁ ଆସିକରି ଭକ୍ତମାନେ ବି ଜାଣୁଛନ୍ ଏବେ ଯେ ଟିଟଲାଗଡ଼ ଧବଳେଶ୍ୱର ପୀଠକେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍। ଆଉ ଆଜି ଶେଷ ସୋମବାର ସରିଯାଇଛେ ବହୁତ ଆଡମ୍ବର ସହିତ। ଓಂ ତ୍ରମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମେବ ବନ୍ଦନା ମୃତ୍ୟୁ ମୁକ୍ଷୀୟମାମୃତାಂ।